ହାଏ, ହ୍ୟାଲୋ, ନମସ୍କାର and welcome back to the channel. ତ ଆପଣ ସମସ୍ତଙ୍କୁ ପୁଣି ଗୋଟେ ଭ୍ଲଗ୍ ଭିଡ଼ିଓକୁ welcome ଜଣାଉଛି ମୁଁ। ଆଉ ଟାଇମ୍ ଆସି ହେଇଗଲାଣି 9:30। ଆଉ ଏବେ କିଛି ସକାଳେ ମାନେ ବ୍ରେକଫାଷ୍ଟ ସରିଲାଣି, ଏବେ ଲଞ୍ଚ ବନେଇବି। ଆଉ ଭାବୁଛି କି ଏଇ ଭିଡ଼ିଓରେ ଆପଣଙ୍କ ସହିତ ଗୋଟେ ବଢ଼ିଆ ମାନେ ଓଡ଼ିଆ ଅଥେଣ୍ଟିକ୍ ଖାଇବାଟେ ଆପଣଙ୍କୁ ଦେଖେଇବି। ଯଦି ଆପଣ ଶିଖିଥିବେ ଶିଖିଥିବେ, କିଛି କଥା ନାହିଁ। ଯେଉଁମାନେ ନ ଶିଖିଥିବେ, ରେସିପିଟା ନିହାତି ଭାବରେ ଥରେ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଖାସ୍ କରି ଯେଉଁମାନେ ଟିକେ ଖଟା ମାନେ ରେସିପିକି ପସନ୍ଦ କରନ୍ତି, ତ ସେଇମାନଙ୍କ ପାଇଁ ଖାସ୍ କରିକି ଏଇ ଭିଡ଼ିଓଟା। ମୁଁ ଭାବୁଛି କିଛି ସେମିତି ଭ୍ଲଗିଂ କରିବିନି, ବାସ୍ ଆଜି ଖାଲି ଦୁଇଟା ରେସିପି ଆପଣଙ୍କ ସହିତ ମାନେ ବହୁତ ସର୍ଟକଟ୍ରେ ମାନେ ସେୟାର କରିବି। ତ ଯିବା ଏବେ ରୋଷେଇ କରିବା। ଆଉ ମୁଁ କହି ରଖୁଛି କି ରେସିପିର ନାଁ ଦୁଇଟା କହିଦେଉଛି, ଆପଣମାନେ ଭାବୁଥିବେ କ'ଣ ମାନେ ପୁରା ଓଡ଼ିଆ ଅଥେଣ୍ଟିକ୍ ଖାଇବା। ତ ଗାଁ ଗହଳିମାନଙ୍କରେ ଜାଣିଥିବେ, ଖାସ୍ କରିକି ବାଡ଼ି ଘରରୁ ମାନେ ବହୁତ ସାରା ଜିନିଷ ମିଳେ, ଆଉ ସେଇ ଜିନିଷକୁ ନେଇକି ସେମାନେ ବହୁତ ସୁନ୍ଦର ସୁନ୍ଦର ଡେଲିସିୟସ୍ ଖାଇବା ବି ବନାନ୍ତି। ତ ଆକ୍ଚୁଆଲି ଆଜି ମୁଁ ଯେଉଁ ରେସିପିଟା ବନେଇବାକୁ ଯାଉଛି, ସେଟା ହେଉଛି ଓଲ ଖଟା। ତ କେତେ ଜଣ ଜାଣିଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ବହୁତ ଲୋକ ଓଲ ଖଟା ବି କୁହନ୍ତି, ଓଲ ଆମ୍ବିଳ ବି କୁହନ୍ତି। ଆଉ ଗୋଟେ ଆକ୍ଚୁଆଲି ଯେଉଁ ରେସିପି ବନେଇବି, ସେଟା ଟକ ଭେଣ୍ଡି ଆଉ ମାନେ ପତ୍ରୀ ଶୁଖୁଆ ଦେଇକି ବନେଇବି। ତ ଚାଲନ୍ତୁ, ବେଶୀ ଆଉ କଥା ହେବିନି, ତ ଶୀଘ୍ର ଶୀଘ୍ର ଆପଣଙ୍କୁ ରେସିପିଟା ଦେଖେଇବି। ଆଉ ରେସିପିଟା ଦେଖନ୍ତୁ ଶୀଘ୍ର ଶୀଘ୍ର, ଘରେ ଥରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଓଲକୁ ଏଇଠି ମୁଁ ଟିକେ ବଡ଼ ସାଇଜ୍ କରିକି ତାକୁ ମୁଁ ଏଠି ସିଝେଇ ନେଇଛି, 7ରୁ 8 ମିନିଟ୍ ହେଇଗଲାଣି। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଓଲ ଏଇଠି ଅଧାରୁ ଅଧିକ ସିଝିଗଲାଣି। ତ ମୁଁ ଏକୁ ଗୋଟେ ଜାଗାକୁ ଏବେ କାଢ଼ି ନେବି। ତ ଦେଖନ୍ତୁ, ଏଇଠି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ କାଢ଼ି ଦେଇଛି, ଯେମିତି ତାର ଏକ୍ସଟ୍ରା ପାଣି ଗୁଡ଼ା ବାହାରିଯିବ। ଆଉ ଏଇ ପାଣିଟା ଆମେ ୟୁଜ୍ କରିବାନି। ତ ନେକ୍ସଟ ପ୍ରୋସେସ୍ ହେଉଛି ଆମେ ତେନ୍ତୁଳି ରସକୁ କ'ଣ କରିବା ନା ଏମିତି ମାନେ ମଣ୍ଡ ବାହାର କରିଦେବା, ଆଉ ତା ରସଟାକୁ ଆମେ କଡ଼େଇରେ ପକାଇକି ସେଥିରେ ଆଉ କିଛି ପାଣି ଆମେ ଦେବା। ପାଣି ଦେଲା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ଆମର ଯେଉଁ ଓଲକୁ ରଖିଥିଲେ, ତ ଏବେ ସେଇଟାକୁ ପକାଇକି ଆଉ 7ରୁ 8 ମିନିଟ୍ ଆମେ ତାକୁ ଫୁଟେଇବା ଭଲ ଭାବରେ। ତ ସେଥିରେ ଆମେ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଯେମିତି ମାନେ ଆପଣ ମାପିକି ଦେବେ ଲୁଣ ଆଉ ହଳଦୀ। ତ ମୁଁ ଏଇଠି ହଳଦୀ ବି ଟିକେ ଦେଇଦେଉଛି। ବହୁତ ଲୋକ କୁହନ୍ତି ନା ଓଲ ପାଟିକି କୁଣ୍ଡେଇ ହୁଏ, କିନ୍ତୁ ଆପଣ ଖଟା ପାଣି ସହିତ ଯଦି ଓଲକୁ ଟିକେ ଅଧିକ ଟାଇମ୍ ଫୁଟଉଛନ୍ତି, ତ ଟୋଟାଲି ପାଟି କୁଣ୍ଡେଇ ହେବନି। ଏଇଠି ମୁଁ ଗୋଟେ କଡ଼ା ବସେଇଦେଲି ଆଉ ଟିକେ ଏଇଠି ତେଲ ପକାଇ ଦେଉଛି। ତେଲ ହେଲା ଗରମ ହେଲା ପରେ ଆମେ ସେଥିରେ କ'ଣ କରିବା, ପଞ୍ଚ ଫୁଟଣ ଦେବା। ତ ଶୁଖିଲା ଲଙ୍କା ମୁଁ ଏଇଠି ପକାଉନି, ଯଦି ଆପଣ ପକାଉଛନ୍ତି ତ ଭଲ କଥା। ଆଉ ଏଇଠି ଦେଖୁଥିବେ ଛେଚା ରସୁଣ, ତ ରସୁଣକୁ ମୁଁ ଏଇଠି ଭଲ ଭାବରେ ଟିକେ ଛେଚି ନେଇଛି। ତାପରେ ଆମେ କ'ଣ କରିବା ନା ଯେଉଁ ଖଟା ସହିତ ଆମେ ଯେଉଁ ସିଝେଇକି ରଖିଥିଲେ ଯେଉଁ ଓଲକୁ, ସେଥିରେ ଆମେ ଟ୍ରାନ୍ସଫର୍ କରିଦେବା। ତ ଏଇଠି ଭଲ ଭାବରେ ଫୁଟି ଯାଇଛି। ତ ଆମେ ଏଇଠି ଆଡ଼ଜଷ୍ଟ କରିକି ମାନେ ଟିକେ ଚିନି ଦେବା। ମାନେ ଆପଣ ଖଟାକୁ ଟିକେ ଦେଖିକି ମାନେ ଚିନି ଦେବେ, ଯେମିତି ବେଶୀ ଖଟା ବି ହେବନି ଆଉ ମିଠା ବି ହେବନି। ତ ସେଥିରେ ମୁଁ ଏଥିରେ ଭଜା ଜିରା ଗୁଣ୍ଡ ପକାଉଛି ଆଉ କିଛି ଲଙ୍କା ପାଉଡ଼ର ପକାଉଛି। ଯେହେତୁ ଆମ ଘରେ ଟିକେ ରାଗ କମ୍ ଖାଆନ୍ତି, ସେଥିପାଇଁ ମୁଁ ଟିକେ କମ୍ ରାଗ ପକାଇଛି। ଯଦି ଆପଣଙ୍କୁ ପସନ୍ଦ, ତ ଆପଣ ଟିକେ ଅଧିକ ଲଙ୍କା ବି ପକାଇ ପାରିବେ। ଆଉ ଇଏ ଦେଖନ୍ତୁ, ବିଲକୁଲ ଓଲ ଖଟା ବା ଓଲ ଆମ୍ବିଳ ରେଡ଼ି ହେଇଗଲା। ତ କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣେଇବେ, ଆଉ ବହୁତ ହି ଡେଲିସିୟସ୍। ଏଇଠି ମୁଁ ଶିଳା ଶୁଖୁଆ ବା ଏକୁ ପତ୍ରୀ ଶୁଖୁଆ ବି କୁହନ୍ତି, ତ ମୁଁ ଅଧଘଣ୍ଟା ହେଲା ଭିଜେଇକି ରଖିଛି। ତ ଏକୁ ପ୍ରଥମେ ଛାଣି ନେବା ଆଉ ଏକୁ ଭଲ ଭାବରେ ଟିକେ ମାନେ ଫ୍ରାଏ କରିବା ତେଲ ପକାଇକି। ଆଉ ମନେ ରଖନ୍ତୁ, ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, ଆଉ ବହୁତ ହି ମାନେ ୟାର ମାନେ ବାସ୍ନା ଭଲ ଆସିବ। ତ ଏଇଠି ଟିକେ ଲୁଣ ଦେଇଦେଉଛି ଆଉ ହଳଦୀ ବି ଟିକେ ଦେଖିକି ଦେଇଦେଉଛି। ବାସ୍, ଏକୁ ଯେମିତି ନର୍ମାଲ୍ ଭଜା ବି ଆପଣ ସେଇ ହିସାବରେ ଭାଜି ନେବେ। ଆଉ ତ ଏବେ ଗ୍ରେଭି ବନେଇବା, ସେଥିପାଇଁ ସୋରିଷ ତେଲ ଦେଲି ଆଉ ମସଲା ବନେଇକି ରଖିଥିଲି ସୋରିଷର ମସଲା, ତ ସେଇଟା ଏବେ ପକେଇଲି ଆଉ କିଛି ପାଣି ଦେଇଦେଇଛି। ଟକ ଭେଣ୍ଡି ବି ରଖିଥିଲି, ଟକ ଭେଣ୍ଡିକି ଏଥିରେ ସେଟା ପକେଇ ଦେଉଛି। ତ ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ହଳଦୀ ଦେଇଦେବି, ଆପଣ ବି ସେଇ ହିସାବରେ ଦେଖିକି ଦେଇଦେବେ। ଆଉ ମୁଁ ଏକୁ କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ, 5ରୁ 6 ମିନିଟ୍ ଟାଇମ୍ ଦେଇଦେବି, ଯେମିତି ଟକ ଭେଣ୍ଡିଟା ଟିକେ ସଫ୍ଟ ହେଇ ଆସିବ। ଆଉ ଏଇଠି ଦେଖିପାରୁଥିବେ ଭଲ ଭାବରେ ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଶୁଖୁଆକୁ ଯେଉଁ ଭାଜିକି ରଖିଥିଲେ ସେଟାକୁ ପକେଇଦେବି ଏବେ। ତ ଏଇଠି ଟିକେ ମୁଁ ଲଙ୍କା ପାଉଡ଼ର ଦେଇଦେଉଛି ଆଉ ଭଜା ଜିରା ଗୁଣ୍ଡ ଟିକେ ଦେଇଦେଉଛି।
ବା ତାକୁ ସେଇ କନାଟା ତା ନାକ
ତା ଗୋଟେ ଆଖି ବି ବୁଜି ଯାଉଛି।
ମୁହଁଟା ଟିକେ ଦୁଶୁ, ମୋ କନାଟା ପୁରେଇ ଦେ ଭିତରକୁ।
ଗୋଟେ ଆଖି ବୁଜି ଯାଇଛି।
ହଁ ପରା।
ହାତଟା ଏଇଠି ରଖିଛି, ଏଇ ଧରିଛି ପୁରା, କାନ୍ଦୁ ନାହିଁ। ତାର ହସ ଦେଖୁଛୁ ନା? ରହିଥା, ଏଇଟା କାଢିଦେ।
ମୁହଁଟା ଭଲା ଦୁଶୁ।
ଏଇଟା କାଢିଦେ, ଏଇଟା।
ତା ଉଠ ତଳକୁ ଗାଡ। ହଁ, ମୁହଁଟା ଦୁଶୁ।
ଆଉ ଟିକେ ଖଣ୍ଡେ ଝୁଲେଇ ଦିଅ।
ହଁ, ଧୀରେ ଧୀରେ।
ମାମା କିଏ ରେ?
ଏତେ ଚା।
ତାର ଉପରକୁ ନା।
ମୁହଁଟା ସିଧା କର।
ଭଲ ଲାଗୁଛି।
ଭଲ ଲାଗୁଛି।
ତ ସୁବିଧା ହଉନି ଲୋ।
ହଁ, ସେ ଗୋଡ଼ଟା ନା ଟିକେ ଇଏ ହେଇଯାଉଛି।
ଏଇଠି ବସିଛି ପୁରା ସେ ହେଇ କାନ୍ଦି ହେଇକା ବୁଡ଼ ହେଇକା।
ତାକୁ ମୁଁ କରିମି ଗୋଟେ ଭଲ, ମୁଁ ଟିକେ ଆଉ 8 ଦିନ ଯାଉ, ମିସ୍ତ୍ରୀ ଡାକି ଗୋଟେ ପଟା ଚାରିଟା କଣା କରି ଦଉଡ଼ି ବାନ୍ଧିଦେନେ ଭଲ।
8 ଦିନ ଯାଉ।
ସେତେବେଳେ ଭଲ ଦେଖାଯାଉଥିଲା।
ଦଉଡ଼ିଟା ରହିଥିବା ଲୁଗା ସୁଧା।
କି ହସ! ଟାଇମ୍ ଆସି ହେଇଗଲାଣି 11:40, ଆଉ ଏବେ ହିଁ ମୋ ରୋଷେଇ ସରିଲା। ତ ଆପଣମାନେ ତ ଦେଖିଥିବେ ରେସିପିଟା କେମିତି କ'ଣ ହେଲା, ଆଉ ଯେମିତି କହିଥିଲି କି ବହୁତ ସର୍ଟକଟ୍ରେ ଦେଖେଇବି, ତ ଆପଣମାନେ ମୁଁ ଭାବୁଛି କି ଦେଖିକି ଶିଖିଥିବେ। ତ ନିହାତି ଭାବରେ ଥରେ ଘରେ ଟ୍ରାଏ କରନ୍ତୁ, ଘର ଲୋକମାନଙ୍କୁ ଖୁଆନ୍ତୁ, ଆଉ ଘର ଲୋକମାନେ କ'ଣ କହୁଛନ୍ତି ଆପଣଙ୍କ ଖାଇବା ଖାଇକି ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ଫାଷ୍ଟ ପାଇପାରିବେ ଆଉ ଭିଡ଼ିଓ ବି ଦେଖିପାରିବେ। ତ ଭିଡ଼ିଓଟା ଏଠି ଏଣ୍ଡ କରୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟାଟା ଫ୍ରେଣ୍ଡସ୍, ଭଲରେ ଥାଆନ୍ତୁ ସମସ୍ତେ।